ଆମର ଆଜି ଜାଲ ପକେଇବେ। ଜାଲ ପକା ଲୋକ, ଜାଲ ପକା ହଉଛି।
ସେଇ ଗୋଟେ ସବୁ ନାହିଁ।
ସିଏ ପଳେଇଥିବ ନା।
ଖାଲି କୋଉଆଡେ।
ଇସ୍,
ଇସ୍ ଇସ୍।
ଇଏ
ଇଲୋ ବାବା, ଏଇଟା ନାହିଁ ଆମର, ଏଟା ଆମର, ଏଟା ଆମର।
ଏଇ ପଡିଛି।
ବଡ ବାହାରୁଟେ।
ତମେ ଯିବ ଘର ଭିତରୁ, ଆମର ଏଇ ନେଇ ଯାଉଛୁ। ତମେ ଆମ
ଓ ଇସ୍, ଏଟା ଆମ ମାଛ।
ଏଟା ଖେଳିବ ଗୋଟେ। ଏ ଖସି ପଡିବ ପାଣିକି।
ମାଛ ଦଉଛି ନା ତମ ବାଲ ଦେଖେ ତ ବଢିଆ।
କୁଟର ଦେଖି ଆସ, ତା ମାଛ ନିଆ ହେଇଗଲା। ଦେଖନ୍ତୁ ମାଛ ଆମର ବୁକା ଆସିକି ବଡ ବୁକା ମାଛ ପକଉଛନ୍ତି। ଇଲୁ ବାବା, ଇଲୁ ବାବା।
ଡେଇଁରା ତାକୁ କୋଉ
ମାଛଟେ ତାକୁ ଛାଡିଦବା।
ଛାନ।
ପାଖରେ।
ମାଛ ଧରି ଖୁଡି ଇଏ କହେ ମାଛ କିଣିକି ଆଣୁ, ପଇସା ଦେ।
କୋଉ ମୁଁ ଧରିବିନି।
ଦେଶୀ କୋଉ ଆଙ୍କର ହେଇଛନ୍ତି ସେ ଦେଶୀ ଗୁଡା ଭଲ। ଏଠି ଧର ଧର ଟିକେ। ନାକା ଜାଣିଛୁ ବେ?
ପକା କହିଲୁ ନେଇ ମୁନୁକୁ ଦଉ, ମୁନୁକୁ ଦଉ କହିଥିଲେ ମତେ। ବାପାଙ୍କୁ କହିଲି, ବାପାଙ୍କୁ ଫୋନ କର।
ତା ମମି ଖାଇ।
ଓଡିଆର ଦେଖନ୍ତୁ କେତେ କେତେ ବଡ ପଣା।
ପାଗୁଲୁ, ମୁଁ ଜାଲ ବା ଜାପାନୀ କୋଉ।
ହେଇଠି ଗୋଟେ ମାଇଲା।
ଏଇ ପଟୁ ଯାଇ
ଜାଲ ମାଛ ଗଢିଆ। ଏଇ ପହଣା ଝୁଲିଛି ଝୁଲିଛି। ଆମର ଏତିକି ଛୁଆ ଦେଖନ୍ତୁ ମାଛ ଦେଖିବା ପାଇଁ ଆସିଛନ୍ତି। ସମସ୍ତେ ଖୁସି ହେଇଯାଇଛନ୍ତି ମାଛଟା ଧରିବା ପାଇଁ। ଇଏ ଗୋଟେ ଦେଶୀ କଉ। ଦେଖନ୍ତୁ, ସେ ରହୁନାହିଁ ମାଛଟା। ମୁଁ କାଟି ପାରିବିନି। ଧର ଧର ଧର।
କଦଳୀ ଗଛଟା ଗୋଟେ।
ମମି, ବଡ ଆସ ବୋଧେ ମାଇଲା।
ଆଇଛି ହେଇ।
ଏଇ ଲାଗିଗଲା ବାଁସର।
କିନ୍ତୁ ଇଏ ରହିଛି, ଇଏ କିନ୍ତୁ ମାଛଟା ରହିଛି ଉଠିକି।
ଲୋ ମା ଲୋ।
ଏଇଟା ଆମେ ଦେଖିଥିନୁ ଭାସୁଥିଲା।
ଜାପାନ ଗୁଡା ଏତେ ବଡ ହେଇଛନ୍ତି ନା? ଏତେ ବଡ ହେଇଛନ୍ତି ନା?
ଆଠୁ ଆହୁରି ବଡ ବଡ।
ଜିନିଷ ଅଧେ କିଲୋ ନେବେ। ଭଲ ହେଇଛି ଗୁଡା। ଏ ଦେଶୀ କୋଉ କିଛି ନୁହେଁ, ଦେଶୀ କୋଉ।
ଖାଇଲା।
ଜାଲ ପକଉଛୁ ନା ତ।
ଏଇଟା।